ମଦ୍ୟପାନ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ସେଥିପାଇଁ ବିଭିନ୍ନ ସ୍ଥାନରେ ମଦଠାରୁ ଦୂରେଇ ରହିବା ପାଇଁ ଲେଖାଯାଇଥାଏ। ସରକାରଙ୍କ ପକ୍ଷରୁ ଏଭଳି ବାଣୀ ଥିଲେ ମଧ୍ୟ ମଦୁଆଙ୍କ ସଂଖ୍ୟା ଦେଶରେ ବଢ଼ିବା ଲାଗିଛି। ନୂଆ ଯୁବପିଢ଼ି ମଦ୍ୟପାନ କରିବାକୁ ବହୁ ମାତ୍ରାରେ ଚାହୁଁଛନ୍ତି। ତେବେ ଆପଣ ମଦ୍ୟପାନ ମାନେ ପୁରୁଷମାନଙ୍କ କଥା ଭାବୁଥିବେ, ହେଲେ ସେମିତି ଜମାରୁ ନୁହେଁ। ପୁରୁଷମାନଙ୍କ ପରି ମହିଳାମାନେ ମଧ୍ୟ ମଦ୍ୟପାନ କରିବାକୁ ବହୁ ମାତ୍ରାରେ ଆଗ୍ରହୀ ହେଉଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ଏକ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ କେଉଁ ରାଜ୍ୟର ମହିଳା କେତେ ମାତ୍ରାରେ ମଦ ପିଅନ୍ତି ତାହା ଉଲ୍ଲେଖ ରହିଛି। ଆସାମର ମହିଳାମାନେ ଦେଶର ସବୁ ରାଜ୍ୟଠାରୁ ଆଗରେ ରହିଛନ୍ତି। ଏଠାକାର ମହିଳାମାନେ ପୁରୁଷମାନଙ୍କ ପରି ମଦ୍ୟପାନ କରିବାକୁ ରୁଚି ରଖିଥାନ୍ତି। ଆସାମ ପରେ ଦ୍ୱିତୀୟ ସ୍ଥାନ ରହିଛି ମେଘାଳୟ। ଏଠାକାର ମହିଳାମାନେ ମଧ୍ୟ ମଦ୍ୟପାନ କରିବାକୁ ବେଶ୍ ପସନ୍ଦ କରନ୍ତି। ଏଠାକାର 15ରୁ 49 ବର୍ଷ ମଧ୍ୟରେ 8.7% ମହିଳା ମଦ ପିଇବାକୁ ପସନ୍ଦ କରନ୍ତି। ଆଧୁନିକତାର ବଶବର୍ତ୍ତୀ ହୋଇ ମହିଳାମାନେ ମଦ୍ୟପାନକୁ ସାଧାରଣ ବୋଲି ଭାବିଥାନ୍ତି। ହେଲେ ମଦ୍ୟପାନ କଲେ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବା ସହିତ ପରିବାରରେ ଅଶାନ୍ତି ଆସିବା କଥା ସେ ବୁଝିପାରୁନାହାନ୍ତି। ଦୈନନ୍ଦିନ ଜୀବନଶୈଳୀ ପରିବର୍ତ୍ତନ ହେବାରୁ ମଦ୍ୟ ପ୍ରତି ଲୋକେ ଆକୃଷ୍ଟ ହେଉଛନ୍ତି। ଯଦି ଏହିପରି ଭାବେ ମଦ ପ୍ରତି ସମସ୍ତେ ଆକୃଷ୍ଟ ହେବେ, ତେବେ ସୁସ୍ଥ ସମାଜ ଗଠନ ହେବା ବହୁତ କଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।